ସୁକିନ୍ଦା ବନବିଭାଗ କାର୍ଯ୍ୟାଳୟରେ ୮୦ତମ ସ୍ୱାଧୀନତା ଦିବସ ପାଳିତ। ୧୫ ଅଗଷ୍ଟ ଆମ ପାଇଁ କେବଳ ଏକ ତାରିଖ ନୁହେଁ, ଏହା ଭାରତର ସ୍ୱାଧୀନତା, ତ୍ୟାଗ, ସଂଘର୍ଷ ଓ ଗୌରବର ପ୍ରତୀକ। ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନ ଫଳରେ ଆମେ ଆଜି ସ୍ୱାଧୀନ ଭାରତର ନାଗରିକ ଭାବେ ଗର୍ବର ସହ ଜୀବନଯାପନ କରୁଛେ। ଆଜି ଏହି ସ୍ୱାଧୀନତା ଦିବସରେ ଯାଜପୁର ସୁକିନ୍ଦା ବ୍ଲକ ବନବିଭାଗ କାର୍ଯ୍ୟାଳୟରେ ସୁକିନ୍ଦା ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ପ୍ରଧାନ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିଥିଲେ। ଏହି ପବିତ୍ର ଦିନରେ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସମସ୍ତ ବୀର ଶହୀଦ ଓ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶତ ଶତ ନମନ। ସେମାନଙ୍କ ତ୍ୟାଗ, ଆଦର୍ଶ ଓ ଦେଶପ୍ରେମ ଆମ ପାଇଁ ସବୁବେଳେ ପ୍ରେରଣା ହୋଇ ରହିବ ବୋଲି ଶ୍ରୀ ପ୍ରଧାନ ନିଜ ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବନପାଳ ମନୋରମା ହୋତା, ରାଙ୍ଗ ୧୬ ବନପାଳ ରାମ ତିରିଆଙ୍କ ସହିତ ବହୁ ବନରକ୍ଷୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଚକ୍ରବ୍ୟୁହ ଟିଭି ପରିବାର ତରଫରୁ ଦେଶବାସୀଙ୍କୁ ୮୦ତମ ସ୍ୱାଧୀନତା ଦିବସର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା।
୮୦ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଭାରତୀୟ ହିସାବରେ ଆମେ ନିଜକୁ ଗର୍ବିତ ଅନୁଭୂତ କରିବା ଯେ ସ୍ୱାଧୀନ ଭାରତରେ ଆମେ ବସବାସ କରୁଛନ୍ତି। ଜଣେ ସଚେତନ ନାଗରିକ ହୋଇ ଦେଶର ପ୍ରଗତିରେ ନିଜକୁ ଭାଗିଦାରୀ କରିବା ପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି। ଜୟ ହିନ୍ଦ।